ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ଭଲର ମାନେ କ'ଣ?
ଭଲ ମାନେ ଖୁସି, ଖୁସି। ଖୁସି।
ଖୁସି ଅଛନ୍ତି?
ପୁରା ହାପି।
ମାନେ କାମ ପାଇଁ ଖୁସି ଅଛନ୍ତି, ଟଙ୍କା ରୋଜଗାର କରୁଛନ୍ତି ଖୁସି ଅଛନ୍ତି, ନା କ'ଣ ପାଇଁ?
ନା, ଦେଖନ୍ତୁ, ମଣିଷ ଜୀବନରେ ସବୁବେଳେ ଖୁସି ରହିବା ଉଚିତ। ସେ କାମ ପାଇଁ ହଉ, ପଇସା ପାଇଁ ହଉ ବା ଲୋକ ସମ୍ପର୍କ ପାଇଁ ହଉ।
ତଥାପି ଖୁସିର ଅର୍ଥ କ'ଣ? କ'ଣ ହେଲେ ଗୋଟେ ଲୋକ ଖୁସିରେ ରହିପାରିବ?
ନିଶ୍ଚିତ ଗୋଟେ ଲୋକ ଯଦି ଯେତେବେଳେ ଚେଷ୍ଟା କରିବ ଖୁସି ରହିବା ପାଇଁ, ସେ ଖୁସି ରହିପାରିବ। ଯଦି ଯେତେ ପଇସା ରୋଜଗାର କରୁ, ଯେତେ କାମ କରୁ, ଯଦି ଚିନ୍ତା କରିବନି ବା ଚେଷ୍ଟା କରିବନି ଖୁସି ପାଇଁ, ସେ କେବେ ଖୁସି
ତଥାପି ଆପଣଙ୍କ ଗୀତ ସିଲେକ୍ଟ ହଉନଥାନ୍ତା, ଆପଣଙ୍କ ଗୀତ କେହି ଗାଉନଥାନ୍ତେ, ଆପଣଙ୍କୁ ଫିଲ୍ମ ମିଳୁନଥାନ୍ତା, ଆପଣଙ୍କ ପାଖରେ ଟଙ୍କା ନଥାନ୍ତା, ଆପଣ ଖୁସି ହେଇଥାନ୍ତେ?
ଦେଖନ୍ତୁ, ମୁଁ ଚେଷ୍ଟା କରିଥାନ୍ତି ଯେ ଏ ଦୁଃଖରୁ କେମିତି ଓଭରକମ୍ କରିବି କି, କିନ୍ତୁ ଖୁସି ରହିବା ପାଇଁ ମୁଁ ଚେଷ୍ଟା କରିଥାନ୍ତି।
ଆପଣ ବୋଧହୁଏ 30 ବର୍ଷରୁ ଅଧିକ ସମୟ ଧରି ଇଣ୍ଡଷ୍ଟ୍ରିରେ ରହିଲେଣି।
ନିଶ୍ଚିତ।
30 ବର୍ଷ ଧରି ଖୁସି ରହିଛନ୍ତି ନା ମଝିରେ ମଝିରେ ମନ ଦୁଃଖ ହେଇଛି, କ'ଣ ହେଇଛି?
ଦେଖନ୍ତୁ, ସେଟା ତ ଆସିବ। ଗୋଟେ ରାସ୍ତା ଗୋଟେ ଅତିକ୍ରମ କରିବାକୁ ଗଲେ କେତେବେଳେ ହମ୍ପସ ଆସିବ, କେତେବେଳେ ଉଚ୍ଚା ଆସିବ, କେତେବେଳେ ନିଚା ଆସିବ। ସେଗୁଡ଼ା ସବୁ ଓଭରକମ୍ କରିକି ଯିବାକୁ ପଡ଼ିବ। ଆଉ ସେଠି ଏମିତି ପ୍ଲେନ୍ ରାସ୍ତାରେ ଯାଉଥିବେ, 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 ଆକ୍ସିଡେଣ୍ଟ ହେଇଯିବ। ତେଣୁ ଟିକେ ମଝିରେ ମଝିରେ ସ୍ଲୋ ହେବା ଦରକାର, ଟିକେ ହମ୍ପସ ଆସିବା ଦରକାର, ତାପରେ ଓଭରକମ୍ କରିବ।
ପ୍ରେମାନନ୍ଦ ବାବୁ, ଆପଣଙ୍କ ଜୀବନର ଅନେକ କାହାଣୀ ଲୋକମାନେ ଶୁଣିଛନ୍ତି। ଆପଣଙ୍କର ଶହ ଶହ ଇଣ୍ଟରଭ୍ୟୁ ହେଇଛି, ଡିଜିଟାଲ ଚ୍ୟାନେଲରେ ହେଇଛି, ଟିଭି ଇଣ୍ଟରଭ୍ୟୁ ହେଇଛି। ଆପଣ କେମିତି ସଫଳତା ପାଇଲେ ସେ ସମସ୍ତ କଥା ଲୋକ ଜାଣିଛନ୍ତି। 30 ବର୍ଷ ଇଣ୍ଡଷ୍ଟ୍ରିରେ ରହିବା ପରେ ପ୍ରେମାନନ୍ଦ ବାବୁଙ୍କ ପାଇଁ ସଫଳତାର ଅର୍ଥ କ'ଣ? ଏବେ ଆଉ କ'ଣ ସଫଳତା ଆପଣ ପାଇବେ?
ଦେଖନ୍ତୁ, ମୁଁ ଏବେ ବି ଚିନ୍ତା କରୁଛି ମୁଁ କିଛି ସଫଳତା ପାଇନି।
ପାଇନାହାନ୍ତି ବୋଲି?
ନା। ମୋତେ ଆହୁରି କିଛି କରିବାର ଅଛି। କାରଣ ମଣିଷର ଜୀବନରେ ଯେତେବେଳେ ଲକ୍ଷ୍ୟସ୍ଥଳଟା ସ୍ଥିର କରିଦିଅନ୍ତି ଯେ ମୁଁ ଏଇ ଜାଗାରେ ପହଞ୍ଚିବି, ପହଞ୍ଚିଲା ପରେ କହିବେ ବାସ୍ ହେଇଗଲା। ତେଣୁ ମୋତେ ଲାଗୁଛି ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି। ମୁଁ
ତଥାପି 30 ବର୍ଷ ପୂର୍ବରୁ କିଛି ଟାର୍ଗେଟ କରିଥିଲେ କି ନାହିଁ?
ନିଶ୍ଚିତ ଟାର୍ଗେଟ କରିଥିଲି ଏବଂ ସେ ଟାର୍ଗେଟରେ ମହାପ୍ରଭୁ ସେ ଟାର୍ଗେଟ ମୋର ପୂରଣ କରୁଛନ୍ତି। ମୋର ଆହୁରି ବହୁତ ବଡ଼ ଟାର୍ଗେଟ ଅଛି।
କଣ କଣ କରିଛନ୍ତି ମହାପ୍ରଭୁ ଆପଣ?
ନିଶ୍ଚିତ, ମୁଁ ଯେତେବେଳେ 30 ବର୍ଷ ତଳେ ଯେତେବେଳେ ମୁଁ ଭାବିଥିଲି ଏ ଲାଇନରେ କିଛି କାମ କରିବି, ମୁଁ ସେତେବେଳେ ଭାବୁଥିଲି, ସେତେବେଳେ ବସ୍ରେ ଯିବା ଆସିବା କରୁଥିଲି ଯେ କେବେ ମୋର ଏଇ ବସ୍ରେ ଗୋଟେ ଗୀତ ବାଜୁଥାନ୍ତା, ମୁଁ ଏମିତି ସିଟ୍ରେ
ମୁଁ ଭାବିଲି ଆପଣ କହିବେ ଯେ କାରରେ କେବେ ଯିବି କହିବେ ବୋଲି। ନାଇଁ?
ନାଇଁ, ବସ୍ରେ ଯାଉଥିଲି, ମୋ ଗୀତ ଏମିତି ବାଜୁଥିବ। ସେତେବେଳେ ବସ୍ରେ ଗୀତ ଫୀତ ବାଜେ ଏବଂ ସେ ସମୟ ବି ଆସିଲା, ଭଗବାନ ଦେଲେ। ମୁଁ ବସ୍ରେ ଯେତେବେଳେ ଆସୁଥିବି, ମୋ ଗୀତ ବାଜୁଥିବ, ମୁଁ ଖୁସି ହେଉଥିବି, କିଛି ପରିଚୟ ନ ଦେଇପାରେ। ତେଣୁ ଭଗବାନ ସବୁ ରାସ୍ତା ପୂରଣ
ଆପଣଙ୍କ ପାଇଁ ବସ୍ ଗୋଟେ ଲକି ଜିନିଷ ନାଇଁ କି? ଆପଣ ସ୍ତ୍ରୀକୁ ଆପଣ ପ୍ରଥମେ ବସରେ ଦେଖିଥିଲେ ନାଇଁ କି?
ନିଶ୍ଚିତ। ମଣିଷ ଜୀବନରେ ବସ୍ ହିଁ ସବୁ କିଛି। ଗୋଟେ ଚିନ୍ତା କଲେ ଗୋଟେ କୋଉ ଜାଗାକୁ ଯିବାକୁ ହେଲେ ବସ୍ଟା ହିଁ ବେଷ୍ଟ।
ଆପଣ ପ୍ରେମ ବସରେ ହେଇଥିଲା ତ?
ହଁ, ବୋଧେ।
ମୁଁ ଯାହା କାହାଣୀ ଶୁଣିଛି, ଆପଣ ଯାତ୍ରାରୁ ଫେରୁଥିଲେ, ଆପଣଙ୍କ
ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା ବା ସାୟା ରାଜା ଇଲିଆ ରାଜାଙ୍କର ଯିଏ ପୁତୁରା, ସିଏ ଗୋଟେ ସିନେମା ପାଇଁ ମୋତେ ମାନେ ଡାକିଥିଲେ, ଏମିତି ଇଣ୍ଟରଭ୍ୟୁ କରିଥିଲେ। ପୁରୀ ଯାଇଥିଲି। ସେ ଗଲାବେଳେ ସେ ବସ୍ରେ ଭେଟ ହେଇଥିଲେ ଏବଂ ମୁଁ ଯେତେବେଳେ ସିଲେକ୍ସନ୍ ହେଇଥିଲି, ମୁଁ ଭାବିଲି ସେ ଝିଅଟି ମୋ ପାଇଁ ଲକି। ପୁଣି ଫେରିଲା ବେଳେ ବି ଭେଟିଲି।
ପ୍ରେମାନନ୍ଦ ବାବୁ, ଆପଣ ଯେତିକି ପ୍ରସିଦ୍ଧ ହେଇସାରିଲେଣି, ସେଇ ପ୍ରସିଦ୍ଧି ମଧ୍ୟରେ ଆପଣଙ୍କର ଗୀତ ଆପଣଙ୍କୁ ଆଗକୁ ନେଇଛି।
ନିଶ୍ଚିତ।
କାରଣ ଆପଣ ତ ସିଙ୍ଗର ନୁହନ୍ତି ଗୀତ ଗାଇବା, ଆପଣ ତ କହନ୍ତି ମୋ ଗଳା ହଉଛି ମ୍ୟୁନିସିପାଲିଟି ନଳା, ନାଇଁ କି?
ନଳା।
କିନ୍ତୁ ଆପଣ ଏବେ ଧୀରେ ଧୀରେ ମୁଁ ଦେଖିଲିଣି ଷ୍ଟେଜ ମାନଙ୍କରେ ଆପଣଙ୍କର ଭଏସ ଆସୁଛି, କିଛି ଗୀତରେ ଭଏସ ଆସୁଛି। ଗୋଟେ ଅବସେସନ ରୁହେ କି ଯେ ଅନ୍ୟ ମ୍ୟୁଜିକ ଡାଇରେକ୍ଟର ମାନେ ଗାଇ ଦଉଛନ୍ତି, ଗୁଡଲି ରଥ ଗାଉଛନ୍ତି, କଣ ତାକୁ କହନ୍ତି, ଅଭିଜିତ ମଜୁମଦାର ଗାଉଛନ୍ତି, ମୁଁ ଥିଲେ ବି ଗାଇଥାନ୍ତି, ଗୋଟେ ମନରେ ଅଛି କି ଆପଣଙ୍କର?
ଅଭିଜିତ। ମୁଁ ଅନେଷ୍ଟଲି ଗୋଟେ କଥା କହିବି, ମୋ ମନରେ 1% ବି ମାନେ କେବେ ଆସିନି।
କେବେ ଆସିନି?
କାହିଁକି ଆସିନି? ଏଇଥିପାଇଁ ଆସିନି, ମୁଁ ଗୁଆଇବା ପାଇଁ ଭାରି ଭଲ ଲାଗେ ମୋତେ ଏବଂ ମୁଁ ଜାଣିଛି ଗୋଟେ ଗୀତକୁ କିଏ ଜଷ୍ଟିସ୍ ଦେଇପାରିବ। ଗୋଟେ ସିଙ୍ଗରଟି ଯେତିକି ଜଷ୍ଟିସ୍ ଦେଇପାରିବ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଜଷ୍ଟିସ୍ ଦେବା ଡିଫିକଲ୍ଟ। ମୁଁ ସିଙ୍ଗର ନୁହେଁ, ମୁଁ କମ୍ପୋଜିସନ୍ କରୁଛି। ମୁଁ ମୋ ଗୀତଟାକୁ ମୁଁ କେମିତି ଜଷ୍ଟିସ୍ ଦେବି ସିଙ୍ଗରମାନଙ୍କ ଦ୍ୱାରା, ମୁଁ ସେଥିପାଇଁ ଚେଷ୍ଟା କରେ।
ନିଜ ପାଇଁ କେବେ ଚିନ୍ତା
ମୁଁ କେବେ ଚିନ୍ତା କରିନି ବି, କରିବିନି ବି।
କେବେ ବି କରିବେନି। ପ୍ରେମାନନ୍ଦ ବାବୁ, କିଛି ଅଭିଯୋଗ ରହିଛି ଆପଣଙ୍କ ନାଁରେ, ସେ ଅଭିଯୋଗର ଉତ୍ତର ଦେବେ ବୋଲି ଆଶା କରିବି।
ଇଏ ଚେୟାରର ନା ଚେୟାର ତ ସେ ଅଭିଯୋଗ।
ଅଭିଯୋଗ ଏଇଆ ଯେ ନିର୍ବାଚନ ପୂର୍ବରୁ ସେ ଅଭିଯୋଗ ବାହାରି ଯିବା ଦରକାର ଆଉ ତାର ଉତ୍ତର ବି ମିଳିଯିବା ଦରକାର। ଅନେକ ଲୋକଙ୍କ ଠାରୁ ମୁଁ ଫିଡବ୍ୟାକ୍ ନେଲି, ସେ ଜଣେ ଭଲ ମ୍ୟୁଜିକ ଡିରେକ୍ଟର ହେଇପାରନ୍ତି, କିନ୍ତୁ ମନରେ ଟିକେ ଅହଙ୍କାର ଅଛି ଯେ ମୋ ଠାରୁ ଭଲ ଗୀତ କେହି କରିପାରନ୍ତିନି ଓଡ଼ିଶାରେ। ଏ କଥା ସତ ନା ମିଛ?
ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ
ଆପଣଙ୍କ ମନରେ କଣ ଆସେନି ଯେ ମୁଁ ସବୁଠୁ ଭଲ ଗୀତ କରୁଛି, ଅନ୍ୟମାନେ କରୁନାହାନ୍ତି?
ନାଇଁ, ଅନ୍ୟମାନେ ସବୁଠାରୁ ମୋ ଠାରୁ ଅଧିକ ଭଲ ଗୀତ କରୁଛନ୍ତି।
କରୁଛନ୍ତି?
ହଁ, ନିଶ୍ଚିତ।
ଆପଣ କିନ୍ତୁ ଅଧିକ ଚାନ୍ସ ପାଉଛନ୍ତି ସବୁ।
ନାଇଁ, ମୁଁ ଚାନ୍ସ ପାଉନି।
ଆପଣ ବହୁତ ଚାନ୍ସ ପାଉଛନ୍ତି ପ୍ରେମାନନ୍ଦ।
ନାଇଁ, ମୁଁ ଚାନ୍ସ ପାଉନି। ମୁଁ ଚାନ୍ସ ପାଇବା ପାଇଁ କର୍ମ କରୁଛି।
ତଥାପି ପ୍ରେମାନନ୍ଦ ଯେତିକି ଚାନ୍ସ ପାଉଛନ୍ତି, କଣ ଅନ୍ୟ ମ୍ୟୁଜିକ ଡିରେକ୍ଟର ସେତିକି ଚାନ୍ସ ୟୁଟ୍ୟୁବ ଖୋଲିଦେଲେ ପ୍ରେମାନନ୍ଦ, ଯେକୌଣସି ମ୍ୟୁଜିକ ଦେଖିଦେଲେ ପ୍ରେମାନନ୍ଦ।
ନାଇଁ, ମୁଁ ଚାନ୍ସ ପାଉନି। ମୁଁ ଚାନ୍ସ ପାଉନି, ମୁଁ ଗୀତ କରିବାର ସୁଯୋଗ ପାଉଛି।
ସୁଯୋଗ, ଆଜ୍ଞା।
ଆଉ ମୋର ଗୋଟେ 30 ବର୍ଷର, 30-31 ବର୍ଷର କ୍ୟାରିୟରରେ ମୋର ଗୋଟେ ରେକର୍ଡ ହେଉଛି, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଫୋନ୍ କରିନି, ଭାଇ ଗୋଟେ କାମ ଦିଅ, ମୋତେ ଆସିଛି ମୁଁ ମନା କରିଛି।
କେବେ ବି କରିନାହାନ୍ତି?
କେବେ ବି କରିନି। ମୁଁ ଯଦି ଭଲ ସିନେମା କରିବି, କରିବି, ବଡ଼ ସିନେମା କରିବି ଯେଉଁଟା ଥିଏଟର ପାଇଁ, ଏବଂ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରୁଛି। କିଛି
ପ୍ରେମାନନ୍ଦ ବାବୁ, ବଡ଼ର ଅର୍ଥ କଣ? ବଡ଼ ସିନେମାର ଅର୍ଥ କଣ?
ବଡ଼ ସିନେମା ହେଉଛି ଥିଏଟରରେ, ଥିଏଟର ରିଲିଜ ମାନେ ସେମିତି।
ଏଇଟା କଣ ଅହଙ୍କାର ନୁହେଁ? ଯେ ମୁଁ କେବଳ ବଡ଼ ସିନେମା କରିବି।
ନାଇଁ, ଏଇଟା ଅହଙ୍କାର। ନାଇଁ,
ଅନୁଭବ କହିବେ ଯେ ମୁଁ ଟିଭିରେ ବାହାରିବିନି, ମୁଁ ଖାଲି ବଡ଼ ପର୍ଦ୍ଦାରେ
ନାଇଁ, ଏଇଟା ଅହଙ୍କାର ନୁହେଁ, ଏଇଟା ଗୋଟେ ମାଇଣ୍ଡ ସେଟ୍। ମୁଁ ସବୁବେଳେ କହେ, ମୁଁ ପାଏ ନ ପାଏ ପଇସା, କିନ୍ତୁ ମୋ ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବି। ଗୀତକୁ ଯଦି ଜଷ୍ଟିସ୍ ନ ଦେବ, 100 ବର୍ଷ ପରେ ଦେଖିବେ ପ୍ରେମାନନ୍ଦ ଏଇ ଗୀତଟା ଖରାପ କରିଦେଇଛନ୍ତି, ଏବଂ ପ୍ରେମାନନ୍ଦ ଏ ଗୀତ, ପ୍ରେମାନନ୍ଦ କେତେ ପଇସା ପାଇଛନ୍ତି ସେଇଟା କେବେ ଦେଖିବେନି। ସେମାନେ ଦେଖିବେ ଗୀତଟା ଖରାପ ହେଇଛି କି ଭଲ ହେଇଛି।
ପ୍ରେମାନନ୍ଦ ବାବୁ, ଆପଣ କୌଣସି ଗୀତ କଣ ଖରାପ କରିନାହାନ୍ତି? କୋଉଦିନ ଆସିକି ଭାବି ନାହାନ୍ତି ଯେ ଗୀତଟା ଖରାପ ହେଇଗଲା ବୋଲି?
ନାଇଁ, ଦେଖନ୍ତୁ, ମୁଁ ମୋ ଗୀତକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। କେଉଁ ଗୀତଟା ଭଲ ହେବ, ଖରାପ ହେବ, ସେଇଟା ମହାପ୍ରଭୁଙ୍କ ହାତରେ। ମୁଁ କିନ୍ତୁ ସବୁବେଳେ ଚେଷ୍ଟା କରେ ଯେ ପ୍ରତି ଗୀତକୁ ଜଷ୍ଟିସ୍ ଦେବା ପାଇଁ କରିବି।
ପ୍ରେମାନନ୍ଦ ବାବୁ, ଆଜି ଆପଣ କହିପାରିବେ କି କ୍ୟାମେରା ଆଗରେ ଯେ ମୁଁ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ହାଇଏଷ୍ଟ ପେଡ୍ ମ୍ୟୁଜିକ ଡିରେକ୍ଟର, ମୁଁ ସବୁଠାରୁ ଅଧିକ ଟଙ୍କା ନିଏ ମ୍ୟୁଜିକ କରିବା ପାଇଁ?
ନିଶ୍ଚିତ, ଏଇଟା ସମସ୍ତେ ଜାଣିଛନ୍ତି।
କହିପାରିବେ। ତଥାପି ବି ଆପଣଙ୍କୁ ନିଅନ୍ତି?
ହଁ, ନିଅନ୍ତି, ମୋତେ ନିଅନ୍ତି।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏମିତି କୌଣସି ଫିଲ୍ମ ଅଛି କି ହିରୋ ଠାରୁ ପ୍ରେମାନନ୍ଦ ଅଧିକ ଟଙ୍କା ପାଇ?
ନାଇଁ, ମୁଁ ହିରୋ ଠାରୁ ଅଧିକ ପାଇନି କେବେ।
କୌଣସି ସିନେମାରେ?
ନାଇଁ, କେବେ ପାଇନି।
ଏମିତି ଫିଲ୍ମ ହେଇଛି କି ଫିଲ୍ମଟି ସମ୍ପୂର୍ଣ୍ଣ ଫ୍ଲପ୍ ହେଇଛି, କିନ୍ତୁ ଗୀତ ଏତେ ହିଟ୍ ହେଇଛି ଯେ ଆପଣଙ୍କର ପଇସା ଉଠି ଯାଇଛି?
ଦେଖନ୍ତୁ, ଏମିତି ତ ମୋର ପ୍ରତ୍ୟେକ ସିନେମା ବା ଚାଲିଛି, ମହାପ୍ରଭୁଙ୍କ କୃପା ଗୀତ ସହିତ ସିନେମା ଚାଲିଛି। ସେମିତି ମୋ ନଜରରେ ନାହିଁ ଯେ ମୋ ସିନେମା ଗୀତ ହିଟ୍ ହେଇଛି, ସିନେମା ଫ୍ଲପ୍ ହେଇଛି। ସବୁ ସିନେମା, ଯେକୌଣସି ସିନେମା ଚାଲିବ ମାନେ ଗୀତ ତା ସହିତ ଯୋଡ଼ିକି ହେଇ ଚାଲେ।
ପ୍ରେମାନନ୍ଦ ବାବୁ, ଯୋଉ ବିଷୟରେ ମୁଁ ଏବେ ଆଲୋଚନା କରିବା ପାଇଁ ଯାଉଛି, ସେ ଆଲୋଚନାକୁ ଆପଣ କେତେ ପସନ୍ଦ କରିବେ ମୁଁ ଜାଣିନାହିଁ, କିନ୍ତୁ ମୋ ମନରେ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ଲୋକମାନଙ୍କ ପାଖକୁ ଯିବା ଦରକାର ବୋଲି ମୁଁ ଭାବୁଛି। ଜାତୀୟ ଗଣମାଧ୍ୟମରେ ଗୋଟିଏ ଗୀତ ବହୁତ ଲୋକଲୋଚନକୁ ଆସିଲା। ଦ ପ୍ରିଣ୍ଟ କୁହନ୍ତୁ, ଟାଇମ୍ସ ଅଫ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆନ ଏକ୍ସପ୍ରେସ କୁହନ୍ତୁ, ମୋଦିଙ୍କ ନାଁକୁ ନେଇକରି ଗୋଟେ ଗୀତ ହେଇଥିଲା, ଯୋଉ ଗୀତକୁ ନେଇକରି ଆନାଲିସିସ୍ କରାଗଲା, ପ୍ରତି ଲାଇନକୁ ନେଇକରି ବଡ଼ ବଡ଼ ଏଡିଟୋରିଆଲ ଲେଖାଗଲା। ମୁଁ ପରେ ଜାଣିଲି ଯେ ସେ ଗୀତ ପ୍ରେମାନନ୍ଦ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୀତ କୁ ପୋଷ୍ଟ କରିଥିଲେ।
ଆଜ୍ଞା, ଫିର୍ ଆଏଗା ମୋଦି।
ଠିକ କହୁଛି? ଫିର୍ ଆଏଗା ମୋଦି। ସେ ଗୀତ ସତରେ ଆପଣ କରିଥିଲେ?
ଆଜ୍ଞା, ମୁଁ କରିଛି। ମୁଁ ଗୋଟା ଭାବିଥିଲି ଏ ଗୀତକୁ ମୁଁ ଗୋଟେ ନ୍ୟାସନାଲ ଲେବୁଲରେ କିଛି ମୋତେ ଡାକିଛନ୍ତି।
ଏ ଗୀତ କେତେ ଫେମସ ହେଲାଣି ଆପଣ ଜାଣିଛନ୍ତି?
ମୁଁ ଜାଣିଛି, ମୋତେ ଆଜତକରୁ ଫୋନ୍ ଆସିଛି, ଇଣ୍ଡିଆ ଟିଭିରୁ। ମୁଁ ଗୋଟେ ପର୍ସନାଲି ଇଣ୍ଟରଭ୍ୟୁ ପାଇଁ ମୁଁ କାହାକୁ, ମୋତେ ବହୁତ ଓଡ଼ିଶା, ଆମ ଓଡ଼ିଆ ଚ୍ୟାନେଲ ଫୋନ୍ କରିଥିଲେ ଓଡ଼ିଶାର, ମୁଁ ସମସ୍ତଙ୍କୁ ମନା କରିଥିଲି, କିନ୍ତୁ ଆଜି ବାଧ୍ୟ କରି ନାଇଁ, ମୁଁ ଏଥିପାଇଁ ମନା କରିଥିଲି ଯେ ବର୍ତ୍ତମାନ ଦେଖନ୍ତୁ, ସେ ଗୀତକୁ ନେଇକରି ଏତେ ବଡ଼ ହାଲା ଏବଂ ବଲିଉଡ଼ରେ ବି ବହୁତ ବଡ଼ ବଡ଼ ମ୍ୟୁଜିସିଆନ୍ ସେଥିରେ କାମ କରିଛନ୍ତି।
କାହିଁକି ଲୁଚେଇବା ପାଇଁ ପଡ଼ିଲା ଆପଣ?
ସମସ୍ତଙ୍କର ମୋ ପ୍ରତି ଯେଉଁ ରେସପେକ୍ଟଟା ବଢ଼ିଛି, ମୁଁ ଚାହୁଁଛି ସେଟାକୁ ଟିକେ ଭଲ ଭାବେ ଏନକାଶ କରିବା ପାଇଁ।
ସେମାନେ ଜାଣିଛନ୍ତି ଏ କଥା?
ହଁ, ନିଶ୍ଚିତ, ବଲିଉଡ଼ରେ ଜାଣିଛନ୍ତି, ବହୁତ ଟପ୍ ଟପ୍ ଲୋକ ଜାଣିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗୀତ ଆପଣ କେମିତି ପାଇଲେ? ଓଡ଼ିଶାର କେନ୍ଦ୍ରାପଡ଼ାର ପିଲାଟିଏ, ଯିଏକି ଓଡ଼ିଶାରେ ବହୁତ ଫେମସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଗୀତ ଆପଣ କେମିତି ପାଇଲେ?
ଦେଖନ୍ତୁ, ମୋର ଇଚ୍ଛା ଥିଲା ମାନେ କିଛି ନ୍ୟାସନାଲ୍ ଲେବୁଲରେ କିଛି କାମ କରିବା ପାଇଁ ଏବଂ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକମାନଙ୍କୁ ଦିନକୁ ଦିନ ଯେଉଁ ବଢ଼ୁଛି, ଲୋକମାନଙ୍କର ଭରସା ଏବଂ ବିଶ୍ୱାସ। ଏବଂ ମୁଁ ବମ୍ବେରେ ଥାଏ ଯେତେବେଳେ, ମାନେ ଯେଉଁଠି ଯେମିତି ବସେ, ସମସ୍ତେ ହିନ୍ଦୀରେ ସବୁ "ଫିର୍ ଆଏଗା ମୋଦି ଭାଇ, इस बार फिर आएगा ମୋଦି।" ଏଇ ଯେଉଁ ଡିସ୍କସନ୍, ମୁଁ କହିଲି, ଆରେ ଏ ଟ୍ୟାଗ୍ ଲାଇନ୍ଟା ତ ବହୁତ ବଢ଼ିଆ ଲାଗେ ଟ୍ୟାଗ୍ ଲାଇନ୍, ୟାକୁ ନେଇକି ଗୋଟେ ଗୀତ କରିବା। ଏବଂ ମୁଁ ଗୀତ କଲି। ଗୀତ କଲା ଭିତରେ ମୁଁ ଗୀତ ପଠେଇଲି ଏବଂ ଗୀତ ପଠେଇଲା ପରେ, କାହାକୁ ପଠେଇଲି ମୁଁ କହିବିନି, ପଠେଇଲା ପରେ ଗୀତ ଲାଷ୍ଟ ତକ ମୁଁ ଜାଣିପାରିଲିନି ଏଇଟା ମୋର ସିଲେକ୍ସନ୍ ହେଇଛି କି ନାହିଁ। ସେ ଖାଲି ମୋତେ ମଝିରେ ମଝିରେ ଅଫିସରୁ ଆସିଲେ, ଏଇଟା କରେକ୍ସନ୍ କର, ଏଇଟା ଆଡ଼୍ କର, ଏଇଟାକୁ ଇଏ କର, ଏ କଥା ରହିବା ଦରକାର। ଗୀତଟା 3 ମିନିଟ୍ର ଥିଲା, ସେଇଟା 10 ମିନିଟ୍ର କରିବା ପାଇଁ ମୁଁ ଆସିଲା। ମୁଁ କହିଲି, ଆରେ ଏତେ ସମୟ କ'ଣ କରୁଛନ୍ତି, ଗୀତଟା ତ 3 ମିନିଟ୍। ଏବଂ 10 ମିନିଟ୍ ଯେତେବେଳେ ହେଇଗଲା, ଗୋଟେ ଦିନ ରାତିରେ ମୋ ପାଖକୁ ଫୋନ୍ ଆସିଲା ଯେ ପ୍ରାଇମ୍ ମିନିଷ୍ଟର ଅଫିସ ଆପଣ आपका गाना ସିଲେକ୍ଟ हुआ है। ଏବଂ ମୋତେ ଖୁସି ଲାଗିଥିଲା ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମୋତେ ମେସେଜ ଦେଲେ, ଖବର ଦେଲେ। ମୁଁ ଭାଇଙ୍କୁ ମାନେ ଏଇଠୁ ନମସ୍କାର କରୁଛି।
କାହିଁକିନା ମୋତେ କହିଲେ, ତମ ଗୀତ ସିଲେକ୍ସନ୍ ହେଇଛି ଆଉ ତମକୁ ନେଇ ଆମେ ପ୍ରାଉଡ଼ ଫିଲ୍ କରୁଛୁ। ମୋତେ ମୁକୁ ଭାଇ ଯେତେବେଳେ କହିଲେ, ମୋତେ ବହୁତ ଖୁସି ଲାଗିଲା।
ଓକେ, ଓଡ଼ିଶାବାସୀ ବୋଧହୁଏ ପ୍ରାଉଡ ଫିଲ୍ କରିବେ, କାରଣ ଏ କଥା ଏବେ ଯାଏଁ ବାହାରକୁ ବାହାରି ନଥିଲା। ବୋଧହୁଏ ଫର୍ଷ୍ଟ ଟାଇମ୍ ଏ କଥା ବାହାରକୁ ବାହାରିଲା।
ବାହାରିନି, ଏଇଠୁ ବାହାରିବ।
ପ୍ରେମାନନ୍ଦ ବାବୁ, ଆପଣ କଣ ରାଜନୈତିକ ଦଳ ସହିତ ସମଦୂରତା ମେଣ୍ଟେନ କରନ୍ତି ନବୀନ ପଟ୍ଟନାୟକଙ୍କ ଭଳି?
ନାଇଁ, ଦେଖନ୍ତୁ, ସମଦୂରତା ନୁହେଁ, ମୁଁ ଗୋଟେ କଳାକାର।
ନା, କାହିଁକି ନା ପରିକ୍ରମା ପ୍ରକଳ୍ପର ଗୀତ ବି ଆପଣ କରିଥିଲେ।
ମୁଁ କରିଛି।
ଆପଣ କରିଛନ୍ତି?
ନିଶ୍ଚିତ।
ମାନେ ଆପଣଙ୍କୁ ନବୀନ ପଟ୍ଟନାୟକ ଭଲ ପାଆନ୍ତି ଆଉ
ଏବେ ସମ୍ବଲପୁର ଯୋଉ ଗୀତ ମୋଦି ଗ୍ୟାରେଣ୍ଟି, ସେ ଗୀତଟା ବି ମୁଁ କରିଛି।
ତଥାପି ଫୋନ କରିକି ଗାଳି ଦିଅନ୍ତିନି ତ, ନବୀନଙ୍କ ଗୀତ କରୁଛୁ ମାନେ ଆଉ ମୋଦିଙ୍କ ଗୀତ କରିପାରିବ?
ନାଇଁ, ନାଇଁ, ଦେଖନ୍ତୁ, ଗୋଟେ କଳାକାରର କର୍ତ୍ତବ୍ୟ ହେଉଛି ସେ ସମସ୍ତଙ୍କର। କାହାର ପର୍ସନାଲ କାହା ପ୍ରତି କାହାର ରୁଚି ରହିବ ଅଲଗା କଥା, କିନ୍ତୁ ଗୋଟେ କଳାକାର, ଏଇଟା ମୋର ପ୍ରଫେସନ। ମୋତେ ଯିଏ ଡାକି, ମାନସ ବାବୁ ଡାକିଲେ ଗୀତ କରିବି, ଆଉ କିଏ ବି ଡାକିଲେ ଗୀତ କରିବି।
ଆପଣଙ୍କୁ ଯିଏ ଡାକିଲେ ଆପଣ ଗୀତ କରିବେ?
100%।
ଯେକୌଣସି ରାଜନୈତିକ
କିନ୍ତୁ ଏତିକି ମୋ ରୁଚି ଥିବା ଦରକାର।
କଂଗ୍ରେସ ଡାକିଲେ ବି କରିବେ?
100%। କଂଗ୍ରେସ, ସେ ଯେଉଁ ମାନସ ବାବୁ ମୋତେ ଫୋନ୍ କରିଥିଲେ ରାହୁଲ ଗାନ୍ଧୀଙ୍କ ପାଇଁ କରିବା ପାଇଁ, କିନ୍ତୁ ମୁଁ ଯେହେତୁ ବଜେଟରେ ମୋତେ ଠିକ୍ ଲାଗିଲାନି, ମୁଁ ପ୍ରଥମରୁ କହିଛି।
ଏ ଆପଣଙ୍କ ଭଲ କାମ କଲେ, ବିଜେପି ଆଉ ବିଜେଡିର କଲେ, ଆଉ ଟଙ୍କା ଭଲ ଲାଗିଲା ନହେଲେ କଂଗ୍ରେସ ଛାଡ଼ିଦେଲେ।
ନାଇଁ, ପଇସା ବଜେଟ୍ ହେଲାନି। ମୁଁ ଯୋଉ ଗୀତ, ଗୋଟେ ଗୀତ ଯଦି କରିବି, ରାହୁଲ ଗାନ୍ଧୀଙ୍କ ପାଇଁ କରିବି, ମୋତେ ଯଦି ସେତିକି ମୁଁ ସପୋର୍ଟ ନ କରିବି, ସେତିକି ଭଲ ନ ହେଇପାରିବ, ଜଷ୍ଟିସ୍ ନ ଦେଇପାରିବି, କାହିଁକି କରିବି?
ଆପଣ ପରିକ୍ରମା ପ୍ରକଳ୍ପକୁ ନେଇ ଯୋଉ ଗୀତ କରିଥିଲେ, ବ୍ୟକ୍ତିଗତ ଭାବରେ ମୋର ଆଉ ଆମ ନ୍ୟୁଜ ରୁମର ଅନେକ ଲୋକଙ୍କର ଆଉ ଅନେକ ଲୋକଙ୍କର ଏମିତି ଗୋଟେ ଅଭିଯୋଗ ଅଛି ଯେ ଆପଣ ଯେବେ ବି ବଲିଉଡ ସିଙ୍ଗର ମାନଙ୍କୁ ନେଇକରି ଗୀତ କରିଛନ୍ତି, ଡିକ୍ସନକୁ ନେଇକରି ବହୁତ ଧ୍ୟାନ ଦେଇଛନ୍ତି। କିନ୍ତୁ ଏଇ ଗୀତଟି ହଡ଼ବଡ଼ିରେ ହେଇଥିଲା କି?
ନାଇଁ,
ଖୁସିକୁ ଖୁସିକୁ ଖୁସି କହୁଛନ୍ତି, ସବୁ ବଙ୍କା ବଙ୍କା ଓଡ଼ିଆ କହୁଛନ୍ତି।
ନାଇଁ, ଦେଖନ୍ତୁ, ଜୁବିନ ନୌଟିଆଲ ପ୍ରଥମ ଥର ପାଇଁ ଓଡ଼ିଆ ଗୀତ, ଆପଣ ଯେତେକ ହିନ୍ଦୀ ସିଙ୍ଗର ଓଡ଼ିଆ ଗାଇଛନ୍ତି, ପ୍ରଥମ ଗୀତ ଶୁଣନ୍ତୁ, ସମସ୍ତଙ୍କର କିଛି ନା କିଛି ମିଷ୍ଟେକ୍ ଅଛି।